ଲୋକସଭାରେ କାଟ ଖାଇଲା ମହିଳା ସଂରକ୍ଷଣ ବିଲ। ଲଗାତାର 2 ଦିନର ଆଲୋଚନା ପରେ ଆଜି ସନ୍ଧ୍ୟାରେ ଯେତେବେଳେ ଭୋଟିଂ ହେଇଥିଲା, ସେତେବେଳେ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ ପଡ଼ିଥିଲା 230 ଭୋଟ। ଅର୍ଥାତ୍ 54 ଭୋଟରେ କାଟ ଖାଇଥିଲା ମହିଳା ସଂରକ୍ଷଣ ବିଲ। ଆଉ ଏହାକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟକୁ ତୀବ୍ର ସମାଲୋଚନା କରିଛନ୍ତି ଏନ୍ଡିଏ ସଦସ୍ୟ। ଇଣ୍ଡିଆ ମେଣ୍ଟ ମହିଳା ସଂରକ୍ଷଣ ବିରୋଧୀ କହି ନିଶାନା କରିଛନ୍ତି ବିଜେପି ଓ ଏହାର ସହଯୋଗୀ ଦଳ ସାଂସଦ। ପ୍ରଥମ ଥର ପାଇଁ ଲୋକସଭାରେ କୌଣସି ବିଲ୍ ପାସ୍ କରାଇବାରେ ବିଫଳ ହୋଇଛନ୍ତି ମୋଦି ସରକାର। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ରିପୋର୍ଟରେ।
हाँ 298, 298, ना 230, 230। प्रस्ताव संविधान के अनुच्छेद 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम 2/3 बहुमत द्वारा पारित नहीं हुआ।
ଲୋକସଭାରେ ପାସ ହୋଇପାରିଲାନି ମହିଳା ସଂରକ୍ଷଣ ବିଲ। ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 352 ଭୋଟ ଦରକାର ଥିଲା, କିନ୍ତୁ ଭୋଟିଂ ବେଳେ ବିଲ୍ ସପକ୍ଷରେ କେବଳ 298 ଭୋଟ ପଡ଼ିଥିଲା, ଆଉ ବିଲ୍ ବିପକ୍ଷରେ ପଡ଼ିଥିଲା 230 ଭୋଟ। ମାନେ ବିଲ୍ ପାସ୍ ପାଇଁ କମ୍ ପଡ଼ିଯାଇଥିଲା ମାତ୍ର 54 ଭୋଟ। ଏମିତିରେ ମୋଦି ସରକାର ପ୍ରଥମ ଥର ଲୋକସଭାରେ କୌଣସି ବିଲ୍ ପାସ୍ କରାଇବାରେ ବିଫଳ ହୋଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କହିବା କଥା, 2023ରେ ଯେଉଁ ମହିଳା ବିଲ୍ ଆସିଥିଲା ତାହା ଠିକ୍ ଥିଲା। ଏବେ ଯେଉଁ ବିଲ୍ ମୋଦି ସରକାର ଆଣିବାକୁ ଯାଉଥିଲେ ତାହା ଦେଶରେ ଇଲେକ୍ଟୋରାଲ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। ସେହିଭଳି ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ଯୋଡ଼ିବାକୁ ବିରୋଧ କରିଥିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ।
कॉन्स्टिट्यूशन पर अटैक था, संविधान पर आक्रमण था और इसको हमने हरा दिया है, तो अच्छी बात है। हमने क्लियरली बोला है कि ये महिला बिल नहीं है, ये हिंदुस्तान का राजनीतिक जो स्ट्रक्चर है, इलेक्टोरल स्ट्रक्चर है, उसको बदलने की कोशिश है। ये हमने रोक दिया है।
आरक्षण की बात नहीं थी, ये देश के लोकतंत्र की बात थी, ये देश की अखंडता की बात थी। हम कभी इससे सहमत नहीं हो सकते कि आप इस महिला आरक्षण को इस तरह से परिसीमन से जोड़ें कि वो पुरानी जनगणना पर चले जिसमें ओबीसी शामिल भी नहीं है। तो ये मुमकिन ही नहीं था कि ये बिल पारित हो और मेरे ख्याल से हमारे देश के लोकतंत्र के लिए, हमारे देश की अखंडता के लिए ये एक बहुत बड़ी जीत है।
ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ବିଲ୍ ଉପରେ ବିରୋଧୀଙ୍କୁ ଜବାବ ଦେଇଥିଲେ। କହିଥିଲେ, ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟ ବିଭିନ୍ନ ବାହାନା ଦେଖାଇ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଛନ୍ତି।
माननीय अध्यक्ष जी, झूठ को जोर से बोलने से सच नहीं होता, सच सच होता है। मैं बड़ी शांति से समझा रहा हूं कि ये परिसीमन आयोग और संवैधानिक सुधार के लिए ये नैरेटिव फैलाया जा रहा है। आज भी सभी लोग बोले हैं कि इससे दक्षिण के राज्यों का प्रतिनिधित्व की दृष्टि से नुकसान होगा। मैं ये बात कर रहा हूं, वो हकीकत नहीं है।
ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ସଂସଦ ବାହାରକୁ ଆସି ବିରୋଧ ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ ଏନ୍ଡିଏର ମହିଳା ସାଂସଦମାନେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ମହିଳା ସଂରକ୍ଷଣକୁ ବିରୋଧୀ ବିରୋଧ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ବିଜେପି ସାଂସଦ।
ଭାରତୀୟ ଜନତା ପାର୍ଟିର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ମହିଳା ଆରକ୍ଷଣ ବିଲ୍ ଅଣାଯାଇଥିଲା, ସେଥିରେ ମହିଳାମାନଙ୍କର ସଂଖ୍ୟା ବିଧାନସଭାରେ ଏବଂ ଲୋକସଭାରେ ତାର ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ସେଥିପାଇଁ ସିଟ୍ ରିଜର୍ଭେସନ ଆଧାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବିରୋଧୀ ଦଳମାନେ, କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ, ସେମାନେ ୟା ବିରୁଦ୍ଧରେ ଭୋଟ କଲେ। କାରଣ ଇଏ ବିଲ୍ରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଥିଲା ବିଲ୍ ସପକ୍ଷରେ ଭୋଟ ଯିବା ପାଇଁ।
ମୋଦି ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ ମାଧ୍ୟମରେ ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 2029ରେ 33% ସଂରକ୍ଷଣ ଦେବା ପାଇଁ ପ୍ରସ୍ତାବ ଥିଲା। ନୂଆ ପ୍ରସ୍ତାବ ମୁତାବକ ଲୋକସଭାରେ ଆସନ ସଂଖ୍ୟା 543ରୁ ବଢ଼ାଇ 850 ଆସନ କରାଯାଇଥାନ୍ତା, ଯେଉଁଥିରେ 273 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାନ୍ତା।
ତେବେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। Bureau report, News 7।